ଜାନୁଆରୀ ଶେଷ ସୁଦ୍ଧା ଶ୍ରୀମନ୍ଦିରକୁ ମିଳିଛି 187 କୋଟି 1 ଲକ୍ଷର ଦାନ। 17 କିଲୋର ସୁନା, 228 କେଜିର ରୂପା। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତର ରଖିଲେ ଆଇନମନ୍ତ୍ରୀ ପ୍ରତାପ ଜେନା। ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଚାଲିଛି ବିଜୁଳି କାଟ। ଦୀର୍ଘ ଦିନ ଧରି ବିଜୁଳି ବିଲ୍ ପୈଠ କରିନଥିବା ଉପଭୋକ୍ତାଙ୍କର ବିଦ୍ୟୁତ୍ କାଟ କଲେ ବିଭିନ୍ନ ବିଜୁଳି ବିଭାଗ। ସେପଟେ ବିଜୁଳି କାଟ ବେଳେ ଉଦଳା ନାଉପଦା ଗାଁରେ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କୁ ମାଡ଼ ମାରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ରାତି ପାଇଲେ ମାଟ୍ରିକ ପରୀକ୍ଷା, ଛାତ୍ରଙ୍କୁ ମିଳିଲା ନାହିଁ ଆଡମିଟ୍ କାର୍ଡ। ପରୀକ୍ଷାରୁ ବଞ୍ଚିତ ହେବେ କେନ୍ଦ୍ରାପଡ଼ା ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠର ଛାତ୍ର ମଣ୍ଟୁ ମଲ୍ଲିକ। ସ୍କୁଲ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ବୋର୍ଡରୁ ଆସିନି ଆଡମିଟ୍ କାର୍ଡ। ନଦୀ ପାଖରେ ଅଟକିଛି ବିଞ୍ଝାୱାଡ଼ା ରାଞ୍ଚି ପ୍ରକଳ୍ପର ଭାଗ୍ୟ। ନିର୍ମାଣ ସରିଛି, ହେଲେ ଉଦ୍ଘାଟନ ହୋଇପାରୁନି। ମୋଟୁ ପୋଲ ଉଦ୍ଘାଟନ ଦାବି କଲେ ଚାରି ରାଜ୍ୟ ଜନପ୍ରତିନିଧିଙ୍କ ଧର୍ମଘଟ। ରାୟଗଡ଼ ଜିଲ୍ଲା କୋର୍ଟ ବନ୍ଦୀଗୃହରେ ଅଛନ୍ତି ଅନୁପ ସାୟ ଓ ତାଙ୍କ ଡ୍ରାଇଭର। କିଛି ସମୟରେ ହେବ ହାଜର। ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ସେପଟେ ଓଡ଼ିଶାରେ ଛତିଶଗଡ଼ ପୋଲିସର ଖୋଳତାଡ଼। ବିବାଦ ସଂକୁଳ ଅବସ୍ଥାରେ ଅଛି ହାଟଡିହି ବ୍ଲକ ଜମ୍ଭରା ମଥୁରାପୁରର ବୈତରଣୀ ନଦୀ ପୋଲ। ବେଆଇନ ଭାବରେ ବାଲି ଉଠାଣ ପରେ ପୋଲ ଦବିଯିବା ହୋଇଛି ଅଭିଯୋଗ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଲେ ଗ୍ରାମବାସୀ।